ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଠାକୁରମୁଣ୍ଡା ସ୍ଥିତ ଭିମକୁଣ୍ଡ ବର୍ତ୍ତମାନ ବଣଭୋଜି ନିମନ୍ତେ ଚଳଚଞ୍ଚଳ ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ ଜ୍ୟୋତି ମୋଟର୍ସର ମାରୁତି ସୋରୁମର କିଛି କର୍ମଚାରୀଙ୍କ ସହ ଘଟିଯାଇଛି ଏକ ଦୁଃଖଦ ଘଟଣା। ଘଟଣା ଅନୁଯାୟୀ, ଭୁବନେଶ୍ୱର ସ୍ଥିତ ଜ୍ୟୋତି ମୋଟର୍ସର 15ରୁ 17 ଜଣ ଯୁବକ କର୍ମଚାରୀ ବଣଭୋଜି ନିମନ୍ତେ ଭୀମକୁଣ୍ଡକୁ ଆସିଥିବା ବେଳେ ବଣଭୋଜି ଚାଲିଥିବା ବେଳେ କିଛି ଯୁବକ ବୈତରଣୀ ନଦୀକୁ ଗାଧୋଇବା ପାଇଁ ଓହ୍ଲାଇଥିଲେ। ମାତ୍ର ହଠାତ୍ ଜଣେ ଯୁବକଙ୍କର ଗୋଡ଼ ଖସିଯିବା ଫଳରେ ସେ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଉକ୍ତ ଘଟଣାର ସୂଚନା ପାଇବା ପରେ ଠାକୁରମୁଣ୍ଡା ଏସ୍ଆଇ ଶ୍ରୀ ରତ୍ନାକର ବାରିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ଖୋଜିବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ଅସଫଳ ହୋଇଥିଲେ। ତେବେ ଆଜି ଅକ୍ଳାନ୍ତ ପ୍ରୟାସ ପରେ ମୃତ ଶରୀରଟିକୁ ବଡ଼କୁଣ୍ଡରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ମୃତ ଯୁବକ ଜଣକ ଜଗତସିଂହପୁର ବାଲିକୁଦା ନିବାସୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସଙ୍କ ଏକମାତ୍ର ଡିପ୍ଲୋମା ସହ ଜ୍ୟୋତି ମୋଟର୍ସରେ କାର୍ଯ୍ୟରତ ଥିବା 18 ବର୍ଷୀୟ ପୁଅ ବିଶ୍ୱଜିତ ଦାସ ବୋଲି ଜଣାପଡ଼ିଛି। ତେବେ ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ତେବେ ବଣଭୋଜି ନିମନ୍ତେ ଆସିଥିବା ବନ୍ଧୁମାନଙ୍କଠାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅଞ୍ଚଳରେ ମଧ୍ୟ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।